ଏ ଯେଉଁ ଅନ୍ଧଭକ୍ତ ବୁଲୁଛନ୍ତି, ସିଏ ନିଜେ ଜାଣିନାହାନ୍ତି ଯେ ତାଙ୍କ ପାଖରେ ଇଣ୍ଡିପେଣ୍ଡେନ୍ସ ନାହିଁ ବୋଲି। ଆମକୁ ଫ୍ରିଡ଼ମ୍ ଦରକାର। ଏଇ ଯେଉଁ ଛଦ୍ମବେଶୀ ରାବଣ, ଏମାନେ ସବୁ ଗେରୁଆ ବସ୍ତ୍ର ପିନ୍ଧି ଭାରତ ହରଣ କରୁଛନ୍ତି ଏମାନେ। ଫ୍ରିଡ଼ମ୍ ଦରକାର ଏଇ ନେତାଙ୍କଠୁ। ଜୟ ହିନ୍ଦ, ଜୟ ଭୀମ। Unhappy Independence Day. Freedom ନାହିଁ ଇଣ୍ଡିଆରେ। Our Supreme Court doesn't have freedom. Our election commissioner doesn't have freedom. We don't have freedom. ଆମକୁ ଫ୍ରିଡ଼ମ୍ ଦରକାର ପୁଞ୍ଜିପତିଙ୍କଠୁ, ଯେଉଁମାନେ 750%ରେ ବଢ଼ି ଚାଲିଛନ୍ତି। ଆମକୁ ଫ୍ରିଡ଼ମ୍ ଦରକାର ଏଇ ଅଡାନୀ ଅମ୍ବାନୀଠୁ। ଆମକୁ ଫ୍ରିଡ଼ମ୍ ଦରକାର ଏଇ ଯେଉଁ ଛଦ୍ମବେଶୀ ରାବଣ, ଏମାନେ ସବୁ ଗେରୁଆ ବସ୍ତ୍ର ପିନ୍ଧି ଭାରତ ହରଣ କରୁଛନ୍ତି ଏମାନେ। ଫ୍ରିଡ଼ମ୍ ଦରକାର ଏଇ ନେତାଙ୍କଠୁ। ଆମକୁ ଫ୍ରିଡ଼ମ୍ ଦରକାର କରପସନ୍ଠୁ। କି ଅବସ୍ଥାରେ ପହଞ୍ଚେଇଛନ୍ତି ଆମ ଏଜୁକେସନ୍ ସିଷ୍ଟମକୁ। ଆମକୁ ଫ୍ରିଡ଼ମ୍ ଦରକାର ଏଇ ଯେଉଁ ହାଫ୍ ପ୍ୟାଣ୍ଟ, ଖାକି ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ସଂସ୍ଥାଠୁ। ବ୍ରିଟିଶର ପଳେଇଲେ, ଏଇ ହାଫ୍ ପ୍ୟାଣ୍ଟ ଖାକିବାଲାଙ୍କୁ ଛାଡ଼ି ଦେଇ ଯାଇଛନ୍ତି ତାଙ୍କ ଜାଗାରେ ରୁଲ୍ କରିବା ପାଇଁ। ଫ୍ରିଡ଼ମ୍ ନାହିଁ। ଯେଉଁ ପୂର୍ଣ୍ଣ ସ୍ୱରାଜ ଆମେ ମାଗୁଥିଲୁ, ଆଉ ଥରେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରିବା ଟାଇମ୍ ଆସିଗଲା। ଆମକୁ ଫ୍ରିଡ଼ମ୍ ଦରକାର ଏଇ ଅନପଢ଼ ଅନ୍ଧଭକ୍ତଙ୍କଠୁ। ଇଣ୍ଡିଆ ଆଉ ଫ୍ରିଡ଼ମ୍ ନାହିଁ, ସେଥିପାଇଁ ମୁଁ କହିଲି ଅନହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଦେଖ, ନାରୀମାନଙ୍କର ଯଦି ଆମେ ଡେଟା ବାହାର କରିବା, 4 ମିନିଟରେ ଗୋଟେ ରେପ୍, 10 ମିନିଟରେ ଗୋଟେ ଲେଖେ ନାରୀଙ୍କର ମର୍ଡ଼ର, 6 ମିନିଟରେ ଗୋଟେ ଲେଖେ ନାରୀ ସୁଇସାଇଡ଼ କରୁଛନ୍ତି। କ'ଣ ତଣ୍ଟି ଚିପି ମାରିକିରି ଲଟକେଇ ଦେଉଛନ୍ତି ଫ୍ୟାନ୍ରେ, ନା ମା ସୁଇସାଇଡ଼ କରିଦେଲା ଆମର। ତ କାହାର ଇଣ୍ଡିପେଣ୍ଡେନ୍ସ ଅଛି ଏଠି ଇଣ୍ଡିଆରେ? ଆଉ କେବଳ ବଡ଼ ବିଲିୟନର ପୁଞ୍ଜିପତିଙ୍କ ପାଖରେ ଇଣ୍ଡିପେଣ୍ଡେନ୍ସ ଅଛି କି ଯେଉଁମାନେ ଖାକି ପ୍ୟାଣ୍ଟ ପିନ୍ଧୁଛନ୍ତି ତାଙ୍କ ପାଖରେ ଇଣ୍ଡିପେଣ୍ଡେନ୍ସ ଅଛି। ଏ ଯେଉଁ ଅନ୍ଧଭକ୍ତ ବୁଲୁଛନ୍ତି, ସିଏ ନିଜେ ଜାଣିନାହାନ୍ତି ଯେ ତାଙ୍କ ପାଖରେ ଇଣ୍ଡିପେଣ୍ଡେନ୍ସ ନାହିଁ ବୋଲି। ସ୍ଲେଭ୍ ସେଗୁଡ଼ା ସବୁ, ପାଠ ସାଠ ପଢ଼ିକିରି ସ୍ଲେଭ୍ ସେମାନେ। ଆରେ, ତମ ଗାଡ଼ି ଯେତେବେଳେ ବନ୍ଦ ହେଇଯିବ ପାଣି ଖାଇକିରି, E20 ପକେଇକିରି, ଆମ ଗାଡ଼ି ତ ବନ୍ଦ ହେବ, ତମ ଗାଡ଼ି ବନ୍ଦ ହେବନି କି ଅନ୍ଧଭକ୍ତମାନେ? ତ ଫ୍ରିଡ଼ମ୍ କାହା ପାଖରେ ନାହିଁ ଆଜିକା ଡେଟ୍ରେ। ସେଥିପାଇଁ ଅନହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଇନକଲାବ ଜିନ୍ଦାବାଦ। ଆମକୁ ଆଉ ଥରେ ଫ୍ରିଡ଼ମ୍ ଫାଇଟିଂ କରିବାକୁ ପଡ଼ିବ ପୂର୍ଣ୍ଣ ସ୍ୱରାଜ ପାଇଁ। ଜୟ ହିନ୍ଦ।
ତାହେଲେ ଭାଇ କ'ଣ କହୁଛ ନା ଏମାନେ ସବୁ ଇଂରେଜୀ ମାନଙ୍କର ଗୋଟେ ଗୋଟେ ଇଏ କି?
ହଁ, ପଇସା କାହା ପାଖକୁ ଆସୁଛି? ଆରଏସ୍ଏସ୍ର ଏନଜିଓ କରିକିରି ହଜାର ହଜାର ତା ତଳେ ଏନଜିଓ ଅଛି। ଫେରେ ଆମେରିକାରୁ ପଇସା ଆଣୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ସଂସ୍ଥାଙ୍କଠୁ ପଇସା ଆଣୁଛନ୍ତି। ଏବେ ଯେଉଁ ଧରା ପଡ଼ିଲା, ଏଇ ସମ୍ବିତ ପାତ୍ର ଥିଲେ ଓଏନଜିସିରେ। ଆରେ, ଗଭର୍ଣ୍ଣମେଣ୍ଟ ପଇସା ଆରଏସ୍ଏସ୍କୁ ଯାଉଛି। କିଏ ଡାଇରେକ୍ଟର ଓଏନଜିସିର ନା ସମ୍ବିତ ପାତ୍ର? ହଁ, ତ ଏଇଭଳିଆ ଚୋର ଏମାନେ ଗେରୁଆ ବସ୍ତ୍ର ପିନ୍ଧିବେ ରାବଣ ଭଳିଆ, ହରେ ରାମ ହରେ କୃଷ୍ଣ ବି କରିବେ। କୃଷ୍ଣ କରିବାକୁ ଡରୁଛନ୍ତି କାହିଁ? କୃଷ୍ଣ କଲେ ସମସ୍ତିକି ସମ୍ମାନ ଦେବାକୁ ପଡ଼ିବ। ଶବରୀ ନେଇ ବସେଇ ଦେଇଛନ୍ତି, ସବୁଠୁ ଅଧିକା ମାଡ଼ ଶବରୀ ଖାଉଛନ୍ତି। ଏଇ ଛଦ୍ମବେଶୀ ରାବଣକୁ ସବୁ ଚିହ୍ନ। ଆମକୁ ଫ୍ରିଡ଼ମ୍ ଦରକାର ଏଇ ଛଦ୍ମବେଶୀ ଗେରୁଆ ବସ୍ତ୍ର ପିନ୍ଧିଥିବା ରାବଣମାନଙ୍କଠୁ। ଏ ସବୁ ବ୍ରିଟିଶରଙ୍କ ଦଲାଲ। 80 ବର୍ଷ ହେଇଗଲାଣି, ୟାଙ୍କ ଖାକି ପ୍ୟାଣ୍ଟର କଲର୍ ଚେଞ୍ଜ ହେଇନି। ନା କ'ଣ ଆମେ ହିନ୍ଦୁତ୍ୱ କରୁଛୁ? ଆରେ, କୀର୍ତ୍ତନ କରୁନ। ଫ୍ରିଡ଼ମ୍ ଦରକାର ଏଇ ଖାକି ପ୍ୟାଣ୍ଟ ବାଲାଙ୍କଠୁ, ତେବେ ହିଁ ଇଣ୍ଡିଆ ଆଗକୁ ଯିବ।
ତାହେଲେ ଭାଇ ବର୍ଷରେ ତାହେଲେ ବିଜେପି ସରକାର ବଧ ହବ, ରାବଣ ବଧ ହବ।
ଜୟ ହିନ୍ଦ। ଏଇଠି ସଇଲା।
ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ରାହୁଲ ଗାନ୍ଧୀ କି ପପି କରୁଥିଲେ, ପପୁ। ଏବେ କୋଟି କୋଟି ଜେନ୍ଜି ଧୋଇ ଦେଉଛନ୍ତି ପୁରା ତଳୁ ଉପର, ଜୋତାଠୁ ନେଇ ମୁଣ୍ଡ ଯାଏଁ, ବାଳ ଯାଏଁକେ ଧୋଇ ଦେଉଛନ୍ତି। ଖର୍ଚ୍ଚ ବି ହେଉନି। ମାନେ ଯେଉଁ କୁହନ୍ତିନି, ଯେଉଁ ଭୁଲ ଜାଗାରେ ହାତଟା ମାରିଦେଲେ, ହଁ, ବାସ୍ ନବ ତମକୁ ଜେନ୍ଜି ହିଁ ଖସେଇ ଦେବ।